ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏ ହେଉଛି ଫାୟାର ଗଡ୍ ମାଉଣ୍ଟେନ୍। ମାତ୍ର 10 ଦିନ ଭିତରେ ଚୀନ ସରକାର ଏହାକୁ ରାତି ଦିନ ଏକ କରି ନିର୍ମାଣ କରିଛନ୍ତି। ଚୀନ ସରକାରଙ୍କ ନିଦ ହଜାଇ ଦେଇଥିବା କରୋନା ଭାଇରସର ରୋଗୀମାନଙ୍କ ଚିକିତ୍ସା ପାଇଁ ଏ ହସ୍ପିଟାଲ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ହୋଇଛି। ମଙ୍ଗଳବାରଠାରୁ ଏହି ଫାୟାର ଗଡ୍ ମାଉଣ୍ଟେନ୍ ହସ୍ପିଟାଲରେ ରୋଗୀମାନଙ୍କ ଚିକିତ୍ସା ଆରମ୍ଭ ହେବା ନେଇ ଚୀନ ସରକାର ଘୋଷଣା ବି କରିଛନ୍ତି। ଚୀନରେ ଦିନକୁ ଦିନ କରୋନା ଭାଇରସରେ ମୃତକ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ଚୀନ ସରକାର ଏବଂ ଜନସାଧାରଣଙ୍କ ଚିନ୍ତା ଢେର ମାତ୍ରାରେ ବଢ଼ିଯାଇଛି। ପ୍ରତିଦିନ ଶତାଧିକ ସଂଖ୍ୟାରେ ନୂଆ କରୋନା ଭାଇରସ ଆକ୍ରାନ୍ତ ରୋଗୀ ଚିହ୍ନଟ ହେଉଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଅଲଗା ରଖାଯାଇ ଚିକିତ୍ସା ସେବା ଯୋଗାଇ ଦେବା ଲାଗି ଚୀନରେ ସେଭଳି ଉନ୍ନତ ମାନର ହସ୍ପିଟାଲ ନଥିବାରୁ ଏହି ହସ୍ପିଟାଲକୁ ସରକାର ଯୁଦ୍ଧକାଳୀନ ଭିତ୍ତିରେ ତିଆରି କରିଛନ୍ତି। ଏହି ହସ୍ପିଟାଲରେ ସବୁ ଅତ୍ୟାଧୁନିକ ଉପକରଣ ବ୍ୟବହାର କରାଯାଇଛି। ରୋଗୀମାନଙ୍କ ସଂକ୍ରମଣ ରୋକିବାକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି। ଏଠାରେ ଚିକିତ୍ସା ସମୟରେ ଯେଉଁ ଔଷଧ, ମେଡିକାଲ ଉପକରଣ, ମାସ୍କ ଆଦି ଦରକାର ପଡ଼ିବ, ସେସବୁ ସିଧାସଳଖ ଫ୍ୟାକ୍ଟ୍ରିରୁ ମଗାଯିବା ପାଇଁ ବ୍ୟବସ୍ଥାମାନ ରହିଛି। ଫାୟାର ଗଡ୍ ମାଉଣ୍ଟେନ୍ ଉହାନର ହୌସେନସାନରେ ନିର୍ମିତ ହୋଇଛି। 2,69,000 ବର୍ଗଫୁଟ ଅଞ୍ଚଳରେ ଏହା ନିର୍ମାଣ ହୋଇଥିବା ଏହି ହାଇଟେକ୍ ହସ୍ପିଟାଲରେ ଚୀନ ସେନାର 1400 ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟରେ ଏପର୍ଯ୍ୟନ୍ତ ଯୋଗ ଦେଇ ସାରିଲେଣି। ଚୀନ ସେନା ହାତରେ ଏହି ନୂଆ ହସ୍ପିଟାଲର ପରିଚାଳନା ଦାୟିତ୍ୱ ନ୍ୟସ୍ତ ରହିଛି। 2003ରେ ଚୀନରେ ବ୍ୟାପିଥିବା ସାର୍ସ ଭାଇରସର ମୁକାବିଲା ପାଇଁ ସରକାର ଯେଉଁଭଳି ଡିଜାଇନରେ ହସ୍ପିଟାଲ ନିର୍ମାଣ କରିଥିଲେ, ଏହି ନୂଆ ହସ୍ପିଟାଲ ମଧ୍ୟ ସେହିଭଳି ଅତ୍ୟାଧୁନିକ ଭାବେ ନିର୍ମିତ ହୋଇଛି। ଫାୟାର ଗଡ୍ ମାଉଣ୍ଟେନ୍ ନିର୍ମାଣ ଲାଗି ଦେଶରେ ଥିବା ସବୁ ବିଶିଷ୍ଟ ଇଞ୍ଜିନିୟରମାନେ ରାତି ଦିନ ଲାଗି ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଏକକାଳୀନ ହଜାର ହଜାର ଶ୍ରମିକମାନେ ହସ୍ପିଟାଲ ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। କୌଣସି ଦେଶ ଏତେ କମ୍ ସମୟ ମଧ୍ୟରେ ଏପରି ଉନ୍ନତ ମାନର ହସ୍ପିଟାଲ ନିର୍ମାଣ କରିବା ବୋଧହୁଏ ପ୍ରଥମ ବୋଲି କୁହାଯାଉଛି। କେବଳ କରୋନା ଭାଇରସ ସଂକ୍ରମଣ ରହିଥିବା ରୋଗୀଙ୍କୁ ସ୍ୱତନ୍ତ୍ର ଭାବେ ଏଠାରେ ଚିକିତ୍ସା କରାଯିବା ପାଇଁ ଏହି ଫାୟାର ଗଡ୍ ମାଉଣ୍ଟେନ୍ ହସପିଟାଲ ନିର୍ମାଣ କରାଯାଇଛି। ସେହିଭଳି ଏହି ହସ୍ପିଟାଲ ଠାରୁ ଆହୁରି ବଡ଼ ଥଣ୍ଡର ଗଡ୍ ମାଉଣ୍ଟେନ୍ ଆଉ ଏକ ହସ୍ପିଟାଲ, 1600 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ମଧ୍ୟ 2-3 ଦିନ ମଧ୍ୟରେ ନିର୍ମାଣ ଶେଷ ହେବ ବୋଲି ଚୀନ ପକ୍ଷରୁ କୁହାଯାଇଛି। Bureau report, Konark TV.